ପଶ୍ଚିମ ଓଡ଼ିଶାରେ ବହୁତ କମ୍ପାନୀ ମାନେ ଆଇଛନ୍, ଆଉ ବି କମ୍ପାନୀ ମାନେ ଆଗକେ ଆନତେଲ୍ ଯାଉଛେ ସରକାର। ଇ ଏରିଆ ପଲ୍ୟୁସନ୍ରେ ପୁରା ଭରିଗଲାନ, ଯେହିଁ ଯିବ ଖାଲି କିଛି ଦୁଇ ତିନିଟା ଡିଷ୍ଟ୍ରିକ୍ଟକେ ଯଦି ଛାଡ଼ମା ବେଲେ ବାକି ସବୁ ଜିଲ୍ଲାରେ ପଲ୍ୟୁସନ୍ ଭରିଗଲାନ। ସେ ଦୁଇ ତିନିଟା ଡିଷ୍ଟ୍ରିକ୍ଟ ଚାଷୀ ଯେନ୍ ଅଞ୍ଚଳ ବି ଅଛେ, ସେଟା ବି ଅନେକ ପ୍ରକାର ବେମାର ବି ବାହାରୁଛେ। କିନ୍ତୁ ସେନିର୍ ବି ଅବସ୍ଥା ଯେନ୍ଟା, ଇନିର୍ ବି ଅବସ୍ଥା ସେଇଟା। ଭଲ୍ ହସ୍ପିଟାଲ ନିନ ଇନ, କେନ୍ସି ଶିକ୍ଷାର ବ୍ୟବସ୍ଥାକେ ଯଦି ଦେଖ୍ମା ବେଲେ ବି କେନ୍ସି ବଡ଼ ୟୁନିଭର୍ସିଟି ବି ନିନ ଇନ, ଖାଲି ବୁର୍ଲାର ସମ୍ବଲପୁରକେ ଛାଡ଼ିଦେଲେ। ତ କମ୍ପାନୀ ମାନେ ଆସୁଛନ୍ କାଏଁଥିଲାଗି, ପଶ୍ଚିମ ଓଡ଼ିଶାର ଲୋକ୍ ଜାନବାର୍ କଥା। କମ୍ପାନୀ ମାନେ ଆଉଛନ୍ ଯେ ଇନ ଭାରତର ସବୁଥିରୁ ଭଲ୍ ଜିନିଷ୍ ଅଛେ ପଶ୍ଚିମ ଓଡ଼ିଶାରେ। ତାର୍ କାରଣ ହଉଛେ ଯେ ଇନ ଖଣି ମାନେ ସବୁ ଅଛେ। ଆମେ ଯେତ୍କି ଜିଲ୍ଲା ଅଛେ, ପ୍ରାୟ ଜିଲ୍ଲାମାନଙ୍କୁ ଯଦି ଦେଖ୍ମା, ଦେବଗଡ଼ ହଉ କି କଳାହାଣ୍ଡି ହଉ କି ବଲାଙ୍ଗୀର ହଉ, ଏବେ ବଲାଙ୍ଗୀରରେ ପ୍ଲାନିଂ କଲେନ ଖଣି ଖୋଲବାର୍ ଲାଗି। ତ ଝାରସୁଗୁଡ଼ା, ସୁନ୍ଦରଗଡ଼, ଆମର୍ ସମ୍ବଲପୁର, ଇଟା କୋଇଲା ଖଣି ମାନେ ଅଛେ। ତ ଇନ ସୁବିଧା ଆଉ କାଣା ମିଲୁଛେ? ସୁବିଧା ପାଏନ୍ ମିଲିଯାଉଛେ ମହାନଦୀରେ ଫକଟିଆ। ସରକାର ମାନେ ଆରାମସେ ମିଲି ଭଗତରେ କମ୍ପାନୀ ମାନଙ୍କରନ ମୋଟା ମାଲ ନେଇକରି ଆରାମସେ ସବୁ ସେଟ୍ ହେଇଯାଉଛନ୍। ଯେବ୍ ତକ୍ ପଶ୍ଚିମ ଓଡ଼ିଶାରେ କୋଶଲ ରାଜ୍ୟ ଦାବି କରୁଛୁଁ ଯେନ୍, ସେଥୁ ବି ଆନ୍ଦୋଳନ ଅନେକ ପ୍ରକାର ହଉଛେ, ଅନେକ ଜିନିଷ ସେଟାକେ ସେ ଟପିକ୍କେ ବି ଯିମା ଇ ବିଷୟରେ ନେଇକରି। କିନ୍ତୁ ଏବେ ପାଏନ୍ ମିଲଲା, କୋଇଲା ମିଲଲା, ଆଲୁମିନିୟମ ମିଲଲା, ମାନେ ବକ୍ସାଇଟ୍ ଖଣି ବି ଅଛେ। ତ ଇ ସବୁ ଜିନିଷ୍ ଯେନ୍ ଅଛେ, ଇ ସବୁ ଜିନିଷ୍ର ଫାଇଦା ସେମାନେ ଉଠଉଛନ୍। ତାପରେ ଇନି ଲୋକ୍ ନିରୀହ ନିଜର୍ ଜମିକେ ମାନେ କିଏ ଯଦି ଆସିକରି ଡରେଇ ଦେଲା ବେଲେ ବି ଜମିକେ ଦେଇ ଦଉଛନ୍। ଚାକିରି ନି ମିଲବାର୍। 10,000 15,000 କିଏ ଯଦି ପାଏଲା ବେଲେ ବି ସେମାନଙ୍କୁ 10,000 8,000 ଟଙ୍କାରେ କିନ ଝାଡ଼ୁ ମରେଇକିରି କିନ୍ ହେଲ୍ପରିରେ କାମ କରିକିରି ଖଟଉଛନ୍। ତ ବହୁତ ଜିନିଷ୍ ଅଛେ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଆଜ୍ ପିଲାମାନେ ଯଦି, ପିଲା ଟୁକେଲ୍ ମାନେ ଯଦି ଆମର୍ ମାଟିର୍ ଲାଗି, ଆମର୍ ଅଞ୍ଚଲ୍ ଲାଗି ଯଦି ମାନେ କିଛି ଲୋକ୍ ବି ମାନେ ସମସ୍ତଙ୍କୁ ଏଇଟା ମେସେଜ୍ ଏ, 10% ମାନେ ନିଜର୍ ମାଟିର୍ ଲାଗି ବି ସମୟ କିଏ ନି ଦେବାର୍। ସମସ୍ତେ ଖାଲି ଦେଖୁଛନ୍ ଯେ ମାନେ ପ୍ରାୟ ଆମେ ଦେଖ୍ସୁଁ, ଭିଡ଼ିଓ ବନାସୁଁ ଯେ ବଢ଼ିଆ ଜିନିଷ୍ ହଉଛେ, ସେଟା କରୁଛ, ଏଇଟା କରୁଛ। ନିଜେ କେନ୍ତା କରିକିରି ମାଟିର୍ ଲାଗି 2 ମିନିଟ୍ ଟାଇମ୍ ଦେମୁ, 5 ମିନିଟ୍ ଟାଇମ୍ ଦେମୁ, ସେ ବିଚାର ଲୋକଙ୍କର ଥିଙ୍କିଂରେ ନିନ। ସମସ୍ତେ ଏନ୍ତା ସଢ଼ିକରି ମରିଯାଉଛୁଁ, କିନ ଆକ୍ସିଡେଣ୍ଟରେ ମରୁଛୁଁ, ରୋଡ଼ ରାସ୍ତା ଖରାପ ଅଛେ, କିନ ବେମାରୀରେ ମରିଛୁଁ, ଭଲ୍ ହସ୍ପିଟାଲ ନିନ। କିନ୍ତୁ ସେ ସବୁ ଜିନିଷ୍କେ ତାଙ୍କର୍ ଅନୁଧ୍ୟାନରେ ନିନ। ନିଜର୍ ପରିବାରର ଜଣେ ସଦସ୍ୟକେ ଏତ୍କି ଲୋକ୍ ହରେଇଛନ୍ ବି ଆଜି ଯେ ସେଟା ଆମର୍ ପଶ୍ଚିମ ଓଡ଼ିଶାର ଅବସ୍ଥା ମାନେ ଦାୟୀ ଏ, ସରକାର ମାନେ ଦାୟୀ ହନ୍ ପଶ୍ଚିମ ଓଡ଼ିଶାର ଅବସ୍ଥା ଲାଗି ବୋଲିକିରି ଜୀବନ ମାନେ ଯାଉଛେ। କିନ୍ତୁ ସେଇ ପରିବାର ମାନେ ବି ତାଙ୍କର୍ ମନ ବା ମାନେ ବିଚାରରେ ନି ଆସି ଯେ ତାମାନେ କୌଣସି ଜିନିଷ୍ରେ ଆମେ ଅବହେଳି ଦଉଁ, ଆମେ ସେଥିର୍ଲାଗି ଲଢ଼େଇ କରବାର୍ କଥା। ଗୁଟେ ଜିନିଷ୍ ଯେତେବେଲେ ତକ୍ ନିଜର୍ ଥିଙ୍କିଂରେ ନି ଆଏବା ଯେ ଆମେ ଯେନ୍ ଆମର୍ ଇ ଅଞ୍ଚଲ୍କେ ବର୍ବାଦୀରେ ବହୁତ ବର୍ବାଦ ହେଇ ସାରିଲାନ, ଆଗକେ ଆଉ କିଛି ବି ଅଛେ ଯେନ୍ ସେଟା ବି ବର୍ବାଦ ହେଇଯିବା। ଯେନ୍ ପ୍ରକାର ପରିସ୍ଥିତିରେ ଏବେ ଆଗାମୀର ଯୁବ ସମାଜ ଯେନ୍ ପ୍ରକାର ମାନେ ନିଶା ନୁ ଧରିକିରି ଇ ପ୍ରକାର ଯେନ୍ ଗୀତ୍ ନାଚା ଡେଗା ଯେନ୍ ଭୁରକୁଟି ଚାଲିଛେ ବେଶୀ କରି, କିନ ଗୁଟେ ଏନ୍ତା ପ୍ରୋଗ୍ରାମଟେ ହେଇଯିବା ବେଲେ ସବୁ ପଲେଇ ଯାଉଛନ୍, କିନ କୀର୍ତ୍ତନଟେ ହେଲା, କିନ୍ କାଣାଟେ ହେଲା ବେଲେ ଏକସୁରିଆ ସବୁ ଭାଗୁଛନ୍। ଯ ମନା ନିନ, କିନ୍ତୁ ମାଟିର୍ ଲାଗି ବି କମ୍ ସେ କମ୍ କିଛି ଟାଇମ୍ ଦିଅ। ଯେନ୍ ସମ୍ପତ୍ତି ଏବେ ସୁନାର ସମ୍ପତ୍ତି ବର୍ବାଦ ହେଇସାରିଲାନ, 50-60% ବର୍ବାଦ ହେଇସାରିଲାନ, 40% ଅଛେ। ଆଜ୍ ଦେଖ ପୂର୍ବ ଓଡ଼ିଶାରେ ମାନେ ଯଦି ଯେନ୍ ମାନେ ଯାଇଛନ୍ ସେମାନେ ମାନେ କମେଣ୍ଟ ଦେବେ ଯେ ଗଜପତି ଜିଲ୍ଲା ହଉ, ଗଞ୍ଜାମ ହଉ, ଫୁଲବାଣୀ ହଉ, ସେ ଜିଲ୍ଲାମାନଙ୍କୁ ମୁଇଁ ଯାଇଛେଁ ଯେ ସେ ଜିଲ୍ଲା ମାନେ କେତେ ସୁରକ୍ଷିତ ଅଛେ। ସେନ ଜଙ୍ଗଲ, ସେନ ଗୁଟେ ମାନେ ଦେଖ୍ମା ବେଲେ ମାନେ ସ୍ୱର୍ଗ ଲେଖେ ସେନି ମାନେ ବାତାବରଣ ଅଛେ। ସେନ ପଲ୍ୟୁସନ୍ ନିନ, ଜିରୋ ପଲ୍ୟୁସନ୍, ମାନେ ସେନି ବେମାର ସେମାର ଲୋକଙ୍କୁ ନି ହେବାର୍। ଆମର୍ ଇନ 100 ଭିତରୁ ଯଦି ଦେଖ୍ମା ବେଲେ 90% ଲୋକ୍ ବେମାରରେ ପଡ଼ୁଛୁଁ ବର୍ଷକେ। କିନ୍ତୁ ସେନିର୍ ଲୋକ୍ ମାନେ 100 ମାନେ ଉଲ୍ଟା ହିସାବ ଧରିଦେମା ଯଦି ସେନ ମାନେ 100 ଭିତରୁ 10 ଲୋକ୍ ବି ବେମାର ନି ହେବାର୍। ତାର୍ କାରଣ ହଉଛେ ପଲ୍ୟୁସନ୍ ଫ୍ରି। କିନ୍ତୁ ପଶ୍ଚିମ ଓଡ଼ିଶାରେ ପଲ୍ୟୁସନ୍ ସବୁ ଜାଗାରେ ପୁରା ଯେହିଁ ଯିବ ପୁରା ଭରି ଦେଲେନ। ଭଲ୍ ହସ୍ପିଟାଲ ନିନ। କମ୍ପାନୀ ମାନେ ଯେତେ ହଉଛନ୍ ସବୁ CSR ପଇସା ସବୁ ନେତା ମନ୍ତ୍ରୀ ମିଲିକରି DMF fund ସବୁ ମିଶିକରି ଖାଇ ଦଉଛନ୍। ଇ ସବୁ ଜିନିଷ୍ ଯେବ୍ ତକ୍ ପଶ୍ଚିମ ଓଡ଼ିଶାର ଯୁବପିଢ଼ି ନି ଜାନବେ, ଯଦି ଲୋକ୍ ଆମର ଲୋକ୍ ନି ଜାନବେ, ତ ନିଜର ମାଟିର୍ ଲାଗି ଲଢ଼େଇ କରବାର୍ ଲାଗି, ନିଜର ହକ୍ ଅଧିକାର ଲାଗି ଲଢ଼େଇ କରବାର୍ ଲାଗି ତୁମର୍ ଲାଗି କିହେ ନି ଆସନ୍। ତମେ ଯେବ୍ ତକ୍ ଶୁଇଥିବ, ଇଂରେଜ ଯେନ୍ତା ଶାସନ କରିଗଲେ, ଲୋକ୍ ଯେନ୍ତା ହେତେବେଲେ ଶିକ୍ଷିତ ନି ଥାଇ, ସବୁ ସୁନା ସୁନି ଯାହା ଥିଲା ଲୁଟିକରି ଭାଗଲେ। ମଝି ମାନେ ଯାଉଥିଲେ ଯେ ଯେନ୍ ପ୍ରକାର ସମ୍ପତ୍ତି ନେଇଛନ୍, ସୁନାର ଭାରତକେ ଲୁଟିକିରି ନେଇଛନ୍। ଆଉ ଯେନ୍ ଏବେ ଯେନ୍ ଖଣିଜ ସମ୍ପଦ ଅଛେ, ସେଟା ସରିଗଲେ ସରିଗଲା, ଆଉ କାଣା ରହେଲା ଭାରତରେ? କିଛି ବିକଳ୍ପ ନାଇନ। ତ ଲୋକ୍ ବୁଝବାର୍ କଥା, ଆଗାମୀ ଦିନରେ ପିଲାମାନେ ସଚେତନ ହଉନ୍, ମାଟିର୍ ଲାଗି ଆଗ୍କେ ଆସୁନ୍। ଲଢ଼େଇ ନି କରବେ ବେଲେ ଏନ୍ତା କରି ଆମର୍ ଜିନ୍ଦଗି ଖତମ୍ ହେଇଯିବା, ସୁନାର ସମ୍ପତ୍ତି ସରିଯିବା, ଭୋକେ ମର୍ମା। ଦିନ ହଉଛେ, ଅପେକ୍ଷା କରୁନ୍। ଜୟ ମା ସମଲେଇ, ଜୟ କୋଶଲ।